दिल की पतंग देखो उड़ी उड़ी जाए।
कहने को तो खेल है ये तेरा मेरा साझा, पर मेरा दिल है पतंग और तेरी नजर मांझा। मांझे से लिपटी ये पतंग जुड़ी जुड़ी जाए, उड़ी उड़ी जाए।
Hi guys, Jai Jagannath. Good afternoon, good afternoon from Odisha, Bhubaneswar. ତ ମୋ ପଛପଟେ ଦେଖିପାରୁଥିବେ, ଯେଉଁଟାକି ଭୁବନେଶ୍ୱର ରାମ ମନ୍ଦିର ମୋ ପଛପଟେ ଅଛି। ଆଉ ଆଜି ଯେହେତୁ ମୋ ସାଇକେଲ ସେଠି ବି ପଛପଟେ ସେଠି ସାଇକେଲ ଅଛି। ଆଉ ଆମେ ଆଜି ବୁଲିବା ହେଉଛି, ବର୍ତ୍ତମାନ ଆଜି ଆମେ ବୁଲିବା ଆଜି ଭୁବନେଶ୍ୱର ଗୋଟେ ଗୋଟେ କିଛି କିଛି ପାର୍ଟ ବୁଲିବା, ଯେଉଁଟାକି ଏକ୍ସପ୍ଲାନେଡ୍ ମଲ୍ ଆଉ ଭଲ ଭଲ ଜାଗା ବୁଲିବା, ଯେଉଁଟାକି ପୁଣି ମୋ ସାଇକେଲରେ ଆଜି ବୁଲିବି। ଆଉ ବହୁତ ଦିନ ପରେ ଆଜି ସାଇକେଲରେ ମୁଁ ବୁଲିବି। ଆଉ ଚାଲ ଯିବା। ରାମ ମନ୍ଦିର ଫଟୋଟା ମୁଁ ବ୍ୟାକ୍ କରିକି ଆଉଥରେ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଠିକ୍ ଅଛି, 2, 3। ସୋ ଇଏ ରହିଲା ରାମ ମନ୍ଦିର ଟେମ୍ପଲ୍, ଯେଉଁଟାକି ଭୁବନେଶ୍ୱରରେ। ଆଉ ଆଜି ଆମ ସାଇକେଲ ଆଜି ଯାତ୍ରା ହେବ ଆଜି ମୋ ସାଇକେଲରେ। ସାଇକେଲ ଏଠି ମୁଁ ରଖିଦେଇଛି, ଯେଉଁଟାକି ଏଇଟା ଆମ ସାଇକେଲ ଲାଇନ୍ଟା। ଏଇଟା ଆମର ଟେମ୍ପଲ୍ କିଛି ଅଛି ଏମିତି। ଆଉ ମୋ ସାଇକେଲଟା ଅଛି, ରେଡ଼ି ଅଛି। ବର୍ତ୍ତମାନ ଆମେ ସାଇକେଲରେ ଯିବା। ଆଜି କିଛି ସିଟି ଫିଟି ଆଜି ମାନେ ବାଙ୍ଗଲୋର, ସରି, ଭୁବନେଶ୍ୱର ସିଟି ଆଜି କିଛି ଏକ୍ସପ୍ଲୋର କରିବା, ବୁଲିବା, ମଲ୍ ଆଜ୍ଞା। ଠିକ୍ ଅଛି, ଚାଲ ଯିବା। 1, 2, 3। ସୋ ବର୍ତ୍ତମାନ ମୁଁ ଆସିଯାଇଛି ଶହୀଦନଗର ଠେଇ। ଆଉ ଏଇଟା ହେଲା ଶହୀଦନଗର ଦୁର୍ଗା ପୂଜା ଟେଣ୍ଟ, ଯେଉଁଟାକି ଚାଲିଛି ଏବେ, ବନ୍ଦୋବସ୍ତ ଚାଲିଛି ପତାପତି। ଆଉ ଏଇଟା ଯେଉଁଟା ଷ୍ଟାଚୁ, ଏଇଟା ଯେଉଁ କରାହେଇଛି, ଏଇଟା ଅଯୋଧ୍ୟା ଷ୍ଟାଇଲ୍ କରାହେଇଛି। ବହୁତ ସୁନ୍ଦର ଲାଗୁଛି, ବହୁତ ମସ୍ତ ହେଇଛି। ଆଉ ସାଇଡ଼୍ରେ ସବୁ ଏଠି ସିଂହ ଅଛି, ଏଠି କିଛି ପରୀ ଅଛନ୍ତି। ତ ଆଉ କିଛି ଦିନ ପରେ, ଆଉ 4 ଦିନ ପରେ ଯାଇକି ଆପଣ ଦେଖିବେ ବହୁତ ଲାଇଟ୍ ଶୋ ଏ ଜାଗାରେ। ରେଡ଼ି ଅଛି, ଚାଲ ଯିବା। ତ ଏଠି ବର୍ତ୍ତମାନ ବହୁତ ବହୁତ ସମୟ ବସି ପଡ଼ିଲି। ଆଉ ଏବେ ଆମେ ଯିବା ଏସ୍ପ୍ଲାନେଡ୍ ମଲ୍। ତ ଚାଲ ଯିବା, ଆମେ ଏସ୍ପ୍ଲାନେଡ୍ ମଲ୍ ଯିବା। ତ ଠିକ୍ ଅଛି, ତ let's see, ଯିବା ଚାଲ। ବର୍ତ୍ତମାନ ମୁଁ ଯାଉଛି ଏସ୍ପ୍ଲାନେଡ୍ ମଲ୍। ସୋ ସେତେବେଳେ ଟିକେ ଦିନ ଥିଲା, ବଟ୍।
ଗୋଟେ କାମ ପଡ଼ିଲା, ସେଠୁ ପଳେଇଗଲି। ତ ସେଥିପାଇଁ ମୁଁ ପୁଣି ଏବେ ଯାଉଛି ଏସ୍ପ୍ଲାନେଡ଼ ମଲ୍। ତ ଚାଲନ୍ତୁ ଯେ ଏସ୍ପ୍ଲାନେଡ଼ ମଲ୍ ଆଜି ବୁଲିବା ଆଜି। ସୋ ଫ୍ରଣ୍ଟରେ ରହିଲା ଏସ୍ପ୍ଲାନେଡ଼ ମଲ୍। ତ ବର୍ତ୍ତମାନ ମୁଁ ସେଇଠିକି ଯିବି ଏବେ। ବହୁତ ଲାଇଟିଂ ବହୁତ ବଢ଼ିଆ ସଜାଇଛି। ଏସ୍ପ୍ଲାନେଡ଼ ତ ରହିଲା ମୋ ପଛପଟେ, କିନ୍ତୁ ଏଇଟା ଯେଉଁଟାକି ବମିଖାଲ, ତ ଏଠି ଲାଇଟିଂ ଶୋ ହେଇଥିଲା, ତ ସେଥିପାଇଁ ମୁଁ ଏପଟୁ ପଳେଇ ଆଇଲି। ସୋ ଏପଟେ ମୁଁ ଗଡ଼ି ମାନେ ଏପଟେ ଗଡ଼ାଣି ଗଡ଼ିକି ପୁଣି ତଳେ ପଟେ ପୁଣି ଯିବି ଆଉ ଥରେ। ତ ଲାଇଟିଂ ଶୋ ବହୁତ ମସ୍ତ ହେଇଛି ଲାଇଟିଂ ଶୋ। ଆଉ ଏପଟେ ୟାଙ୍କର ବମିଖାଲର ଟେଣ୍ଟ, ଯେଉଁଟାକି ଦୁର୍ଗା ଟେଣ୍ଟ, ସୋ ମସ୍ତ ଭାଙ୍ଗି ହେଇଛି। କଲରିଂ ଚାଲିଛି ଏବେ। ଆଉ ଦୁଇପଟ ଲାଇଟିଂ ପୁରା ମସ୍ତ ହେଇଛି। ଏଇଟା ହେଲା ମୋ ବେଷ୍ଟ ଫ୍ରେଣ୍ଡ ଜୀବନ ମୋର। ଆଇଲେ ପହଞ୍ଚିଲି ବର୍ତ୍ତମାନ ପାଇଁକା ଏସ୍ପ୍ଲାନେଡ଼ ମଲ୍ରେ। ଆଉ ଏଇଟା ଏଣ୍ଟ୍ରି ଗେଟ୍ଟା। ସେପଟ ସାଇଡ଼୍ରେ କିଛି ଡ୍ୟାନ୍ସ ପୁରା ଚାଲିଛି, ତ ଆଉ ଗୋଟେ ପରେ ଆମେ ବର୍ତ୍ତମାନ ନାଚିବା ସେ ଜାଗାରେ ଯାଇକି। ଆଉ ବହୁତ ବ୍ୟୁଟିଫୁଲ୍ ମସ୍ତ ସଜା ହେଇଛି ଜାଗା ଗୁଡ଼ାକ। ମୁଁ ଯାଉଛି ମଲ୍ ଭିତରକୁ। ମଲ୍ ଭିତରକୁ ଯାଇକି ବୁଲିକି ଆସିଲା ପରେ ଏଠି ନାଚିବା ଟିକେ ଆସିକି, ଠିକ୍ ଅଛି। ମସ୍ତ ସଜା ହେଇଛି, ଉପର ଭିଉ ଦେଖ। ତ ମଲ୍ ଭିତରକୁ ଚାଲ, ବୁଲିକି ଆସିବା। ସୋ ଏଇଟା ହେଲା ମଲ୍ ଏଣ୍ଟ୍ରି। ମଲ୍ ଭିତରକୁ ଏଣ୍ଟ୍ରି କରିବା ବର୍ତ୍ତମାନ ପାଇଁକା। ତ ବର୍ତ୍ତମାନ ମଲ୍ ଏଣ୍ଟ୍ରି କରୁଛି। ମଲ୍ ଭିତରେ ଏଣ୍ଟ୍ରି, ମଲ୍ ଏଣ୍ଟ୍ରି କରୁ କରୁ ଗୋଟେ ଦେଖିପାରୁଥିବେ, ଏଇଟା ଦୁର୍ଗା ମୂର୍ତ୍ତି କିଛି କରାହେଇଛି ଏଠି, ଲାଇଟ୍ ଶୋ କରାହେଇଛି ଏ ଜାଗାରେ। କହୁଛନ୍ତି ବର୍ତ୍ତମାନ ଉପରକୁ ଯିବା, ଉପରେ ବୁଲିକି ଆସିବା। ଉପରକୁ ଯାଉଛି, ଉପରେ କିଛି ମଲ୍ ଉପରେ। ମଲ୍ ଭିତରେ ମସ୍ତ ଭାଙ୍ଗେ ପୁରା କରାହେଇଛି ଡିଜାଇନ୍, ପୁରା ସୋସା ବହୁତ ମସ୍ତ ଭାଙ୍ଗେ କରାହେଇଛି। ଆଉ ଯେହେତୁ ଦୁର୍ଗା ପୂଜା ଆସୁଛି, ତ ସେଥିପାଇଁକା ବହୁତ ଧୁମଧାମ ସଜେଇ ବି ହେଇଛି ଏଠି କିଛି। ବହୁତ ଧୁମଧାମ ସଜା ହେଇଛି ଦି ସାଇଡ଼୍ରେ ଏଠି। ଆଉ ଆମେ ବର୍ତ୍ତମାନ ଉପରକୁ ଯାଉ ଥରେ। ଏଇଟା ହେଲା ମଲ୍ ଭିଉ କିଛି ଏମିତି।
देखो उड़ी उड़ी जाए।
कहने को तो खेल है ये तेरा मेरा साझा, पर मेरा दिल है पतंग और तेरी नजर मांझा। मांझे से लिपटी ये पतंग जुड़ी जुड़ी जाए, उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
तेरी मैं जागा, अखियां विचों गम दियां बरसातां।
पड़ेगा, इसको मैं जब ये गाना बजेगा, आना पड़ेगा, लुंगी को उठाना पड़ेगा, स्टेप करके दिखाना पड़ेगा। और मैं रजनी
12 महीने में 12 तरीके से तुझको प्यार जताऊंगा रे।
मुखड़े पे जैसे काला दिल जचता है तेरे चिन पे, अपनी अदाओं से ज्यादा नहीं तो 10-12 लड़के तो मार ही देती होगी तू दिल में।